ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଟା ମର୍ଣ୍ଣିଂର ଟାଇମ୍ ହେଇଛି। ପୁଅର ଟିଫିନ୍ ବକ୍ସ ରେଡ଼ି କରିବା ପାଇଁ ମୁଁ ଚକୁଳି ବନାଉଛି। ଆଉ ତାକୁ ରାତିରେ ମୁଁ କହିଥିଲି ପିଆଜ ପରଠା ବନେଇବି ବୋଲି, ତ ଧନିଆ ପତ୍ର ସରିଯାଇଛି, ତ ମୁଁ ବନେଇଲିନି। ଆଉ ତାକୁ କହିଲି ସକାଳୁ, ବାବା ତୁ ଚିଲା ଆଜି ନେଇଯା। ଆଉ ଚିଲାରେ ମୁଁ କଦଳୀକୁ, ଗୋଟେ କଦଳୀକୁ ପେଷ୍ଟ କରିକି ପକେଇକିନା ଅଟା ଚକୁଳି କରିଛି। ଆପଣମାନେ ଯଦି ଚାହିଁବେ, ମୁଁ ରେସିପିଟି ସେୟାର ନିଶ୍ଚୟ କରିବି। ଛୋଟ ପିଲାଙ୍କ ପାଇଁ ହେଲ୍ଦି ଆଉ ୱେଟ୍ ପାଇଁ ତାଙ୍କର। ତ ମୁଁ ଏମିତି କରିକି ମୋ ପୁଅକୁ ପ୍ରାୟ ଟାଇମ୍ ଦିଏ। ଯେବେ ବି କଦଳୀ ଥାଏ, ପାଚିଲା କଦଳୀ, ତାକୁ ମୁଁ ପେଷ୍ଟ କରିକି ଅଟା ଚକୁଳି ସହିତ ମିଶାଇକିନା ମୁଁ ଦିଏ। ଆଉ ଯଦି ଆପଣମାନେ ଚାହିଁବେ, କାଜୁ ବାଦାମକୁ ତ ଡେଲି ବି ବତୁରେଇକି ରଖୁଥିବେ ପିଲାଙ୍କ ପାଇଁ, ତ ତାକୁ ବି ତା ସହିତ ପେଷ୍ଟ କରିକି ପକେଇକି ଚକୁଳି କରିକି ଦେଇପାରିବେ। ତାଙ୍କ ଦେହ ପାଇଁ ବି ଭଲ, ୱେଟ୍ ପାଇଁ ବି ଭଲ। ତ ମୁଁ ସେମିତି ହିଁ କରିଦିଏ। ଆଉ ପ୍ଲେନ୍ ଅଟା ଚକୁଳି ଦେଲେ କ'ଣ ଲାଭ ହେବ ବୋଲି ମୁଁ କିଛି ଏମିତି କରିକି ଦିଏ ତାକୁ। ଆଉ ସକାଳୁ ତାକୁ ପଚାରିକି ମୁଁ ଦିଏ। ଆପଣମାନେ ବି ପିଲାକୁ ପଚାରିବେ, ତା'ର ପସନ୍ଦର ଟିଫିନ୍ ବକ୍ସ ରେଡ଼ି କରିବେ, କିନ୍ତୁ ହେଲ୍ଦି ଥିବା ଦରକାର। ସେ ଯଦି କହିଦେବ ମୋତେ ଅଏଲି ଜିନିଷ ଦିଅ, ତ ଆମେ ବି ଟିକେ ମନା କରିବା କଥା, ନା ଏଇଟା ଭଲ ନୁହେଁ, ଆଉ କିଛି କହ। ତ ମୁଁ ତାକୁ ସେମିତି ହିଁ କୁହେ। ଆଉ ତା'ର ବି ହେବିଟ୍ ହେଇଗଲାଣି, ସିଏ ଆଉ ପୁରୀ ହେଲା କି ଆଉ କିଛି ତେଲ ଛଣା ଜିନିଷ କିଛି ସିଏ ଆଉ ମାନେ ଏମିତି ଦିଅ କହୁନି। କହିବ ରୁଟି, ପରଠା ଆଉ ଚକୁଳି ଏମିତି ଦିଅ କହେ। ତ ମୋତେ ବି ବହୁତ ଖୁସି ଲାଗେ ସକାଳୁ, ଏଇଟା ଭଲ ବି ଆଉ ଦେହ ପାଇଁ ବି ଭଲ। ମୁଁ ସେଥିପାଇଁ ତା ପାଇଁ କିଛି ଏମିତି କରିଏନି। ତ ଏମିତି ହିଁ ମୁଁ ପେଷ୍ଟ ସେଠି କରିକି ଦେଇଛି। ଆଉ ଏଇଟା ମୁଁ ଭିଡ଼ିଓ ବି ଆପଣମାନଙ୍କ ସହ ସେୟାର କରିଦେବି ଆଉ ଦିନେ କେବେ। ତ ଚାଲନ୍ତୁ ଆଗକୁ ଦେଖିବେ। ମର୍ଣ୍ଣିଂର ତ କାମ ସମସ୍ତଙ୍କର ବିଜି, ଆଉ ମର୍ଣ୍ଣିଂରେ ସମସ୍ତେ ପ୍ରାୟତଃ ବିଜି ରୁହନ୍ତି। କେହି ବି ମାନେ ପିଲା ଖାଇକି ଯିବାର ଥିବ, ଘରର କାମ ଗୁଡ଼ାଏ ଥାଏ। ମୋର ବି ସେମିତି। ଆଉ ଏଠି ବର୍ତ୍ତନ ଗୁଡ଼ାକ କିଛି ରଖିବି, କିନ୍ତୁ ଫାଷ୍ଟ ପୁଅର ୱାଟର୍ ବୋଟଲ୍ ରେଡ଼ି କରିବି, ଟିଫିନ୍ ବକ୍ସ ରେଡ଼ି କରିବି, ତାପରେ ତାକୁ ଉଠେଇବି। ଆଉ ଫାଷ୍ଟ ତ ମୁଁ ଉଠିକି ଗେଟ୍ ଖୋଲିକି, ଲାଇଟ୍ ଅଫ୍ କରିକି, ଗ୍ୟାରେଜ୍ ଘର ଝାଡ଼ୁ କରିକି, ଦାଣ୍ଡ ଝାଡ଼ୁ କରିଦେଇକି ମୁଁ ପଳେଇ ଆସେ। ଆଉ କାହିଁକି ନା ଆଉ ମାନେ ସକାଳ ହେଇଗଲେ ଆଉ ଝାଡ଼ୁ କରିବାକୁ ଭଲ ଲାଗେନି, ସୂର୍ଯ୍ୟ ମାନେ କିରଣ ହେଇଗଲା ପରେ। ତ ମୁଁ ପୁଅ 7:30 ଗଲା ପରେ ଘର କିନ୍ତୁ ଓଳାଏ, କାହିଁକିନା କେବେ ପିଲାମାନେ ଶୋଇଥାନ୍ତି ନା, ଉଠି ପଡ଼ିଲା ପରେ ମୋର କାମ ବି ହୋଇପାରେନି। ସାନ ପୁଅ ଯଦି ଉଠିଯିବ, ତ ଠିକ୍ ଯଦି 6ଟା ଭିତରେ କାମ ସାରିଦିଏ ଚୁପଚାପ, ମୁଁ ସବୁ ଘର ଓଳେଇକିନା ଖାଲି ବେଡ଼ରୁମ୍ ଛାଡ଼ି ଦେଇଥାଏ, ଯେଉଁଠି ସାନ ପୁଅ ଶୋଇଥାଏ। ଆଉ ପୁଅକୁ ମୁଁ 6ଟା 40-45ରେ ଉଠେଇଦିଏ। ସେ ଉଠିକି ବ୍ରସ୍ ଫ୍ରସ୍ କରିକି ଫାଷ୍ଟ ତାକୁ ପାଣି ଅଧ ଗ୍ଲାସ୍ ପିଇବାକୁ ଦିଏ, ତାପରେ ବାଦାମ ଦୁଇଟା ଦିଏ। ଖାଇସାରିଲା ପରେ ମୁଁ ଚକୋସ୍ କ୍ଷୀର ତାକୁ ଦିଏ। ଆଉ ଯେଉଁଦିନ ବି ଖାଇବାକୁ ବାଦାମ ଦେଇପାରେନି, ତାକୁ ମୁଁ ପୁଣି ଗଲାବେଳକୁ ପାଟିରେ ଦେଇଦିଏ, ଆଉ କ'ଣ କରିବି। ତ ଏଠି ଦେଖିପାରୁଥିବେ, ରୋଲ୍ କରିଦେଇଛି ତାକୁ। ତା ଚକୁଳି ସେମିତି ସେ ସସ୍ ପକେଇକି ଆଉ ଛଣା ସେଉ ଭିତରେ ପକେଇକି, ଯାହା ବି ଯେମିତି ବି ଚକୁଳି ହେଇଥାଉ, ରୋଲ୍ କରିକି ଖାଇବା ତାକୁ ଭଲ ଲାଗେନି, ତ ସେମିତି କରିଦେଇଛି ମୁଁ। ଆଉ ଏଠି ପପେୟା ତା ବାବା ଦେଇକି ଯାଇଥିଲେ, ତ ଇଏ ପୁରା 2 ଦିନ ରହିଲା ପରେ ପାଚିଗଲା। ତ ତାକୁ କାଲି ବାନାନା ଆଉ ଗ୍ରେପ୍ସ ଦେଇଥିଲି, ଆଜି ପପେୟା ତାକୁ ଦେଇଥିଲି, କିନ୍ତୁ ଟିଫିନ୍ ବକ୍ସ ପୁରା ଖାଲି କରିକି ଆସିଥିଲା। ତାକୁ ବହୁତ ଭଲ ଲାଗିଥିଲା ଆଉ ପୁରା ପାଚି ବି ଯାଇଥିଲା। ୟାକୁ 2 ଦିନ ରଖିଲା ପରେ ଦେଖିପାରୁଥିବେ, ପୁରା ପାଚି ଯାଇଥିଲା। ତ ୟାକୁ ମୁଁ ଚୋପା ଛଡ଼େଇକି କଟ୍ ପିସ୍ କରିକି ଦେଇଦେବି ତାକୁ। ପିଲାଙ୍କୁ ନା ସକାଳୁ 2ଟା ବେଳକୁ ଆସୁଛନ୍ତି ନା, ତ ସର୍ଟ ଲଙ୍ଗ୍ ଏମିତି ମୁଁ ବ୍ରେକ୍ ମିଶାଇକିନା ଦିଏ। ଆଉ ବ୍ୟାଗ୍ରେ ବି ତା'ର ୱେଟ୍ ସମ୍ଭାଳିବା ପାଇଁ ସେତିକ ଥିବା କଥା ବି, ସେଥିପାଇଁ ମୁଁ ଛୋଟ ଛୋଟ ଟିଫିନ୍ ବକ୍ସରେ ଗୋଟେ ଦେଇଦିଏ ଆଉ ଗୋଟେ ବଡ଼ରେ ମୁଁ ସବୁ ଦେଇଦିଏ ତା'ର। ତ ସିଏ ବି କୁହେ ମୋତେ 2ଟା ଯଦି ଯେଉଁଦିନ ସର୍ଟ ବି ନ ଦେବି ତାକୁ ହୁଏନି, 2ଟା ଯେ ଛୋଟ ପିଲାମାନେ ରହିବେ ନା, ତ ସେ ମୋତେ ବେଳେବେଳେ କୁହେ ସର୍ଟ ମୋତେ। କେବେ ଗୋଟେ ଦିନ ଦେଇନଥିଲି ସିଏ ମୋତେ ମନା କରିଥିଲା ବୋଲି, କିନ୍ତୁ ମୁଁ ତାକୁ ଡେଲି ବି ଦିଏ ତାକୁ। ଆଉ ଏଇଟା ଧରିଲାନି ଛୋଟ ପିସ୍ ବୋଲି ମୁଁ ଡାଇରେକ୍ଟ ବଡ଼ ବଡ଼ ପିସ୍ ଦେଇଦେବି, 3 ପିସ୍। ଆଉ ତାପରେ ଛୋଟ ଛୋଟ ଯେଉଁ କଟ୍ ପିସ୍ କଲି ତାକୁ ବି ଭରିଦେବି। ତ ଏମିତି ମୋର ମର୍ଣ୍ଣିଂର କାମ। ଆଉ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଏମିତି ତ ସବୁବେଳେ ହୁଏ। ଆଉ ପିଲାର ଯଦି ପସନ୍ଦର ଖାଇବା ନ ଦେବେ ନା, ସେମିତି ବକ୍ସ ପୁରା ଫୁଲ୍ ହେଇକିନା ଆସେ, ମୋତେ ଭଲ ଲାଗେନି। ଆମେ ଘରେ ଏଠି 2ଟା ଭିତରେ କେତେ ଜିନିଷ ଖାଇବୁ, ଆଉ ମୋ ପୁଅ ଖାଇବନି ବୋଲି ମୋତେ ବହୁତ ଖରାପ ଲାଗେ। ତ ତା ପସନ୍ଦର ଯାହା ବି ହଉ ଦେଇଦିଏ ମୁଁ। ଆଉ ଏଠି ଦେଖିପାରୁଥିବେ, କଟ୍ ପିସ୍ କରି ପ୍ୟାକିଂ କରିଦେଲି ତାର ବକ୍ସରେ। ଆଉ ଏଠି ତାର ଫେଭରେଟ୍ ବିସ୍କିଟ୍ 2ଟା ବି ଦେବି ତାକୁ ପଚାରିକି। ତ ସେ କହିଲା ମୋତେ ଓରିଓ ବିସ୍କୁଟ୍ ଦେଇଦିଅ, ତ ମୁଁ ଏଥିରୁ 2ଟା ଦେଇଦେବି। କହିଲା 2 ପିସ୍ ଦେଇଦିଅ, ଆଉ ଚକୁଳି ଉପରେ ଦେଇଦେଇଛି, ଟିକେ ସଫ୍ଟ ହେଇଗଲେ ବି କ୍ରିମ୍ କିଛି ହେବନି, ଖାଇଦେବୁ କହିକିନା କହିଲି। ସେ କହିଲା ହଉ, ଆଉ ଦେଇଦେଇଛି ତାକୁ। ତାର ବକ୍ସ ରେଡ଼ି ହେଇଗଲା। ଆଉ ତାର ୱାଟର୍ ବଟଲ୍, ଟିଫିନ୍ ବକ୍ସ ତା ବ୍ୟାଗ୍ରେ ଦେଇକିନା ମୁଁ ତାକୁ ସ୍କୁଲ ପଠାଇଲା ପରେ ଚାଲନ୍ତୁ ପୁଣି ଆଗକୁ କ'ଣ କରିବି ଦେଖିବେ।
ତାପରେ ଦେଖନ୍ତୁ, ଗାଇଁସ ଗାଦିଆ ୟାକୁ ତ କୁହନ୍ତି, କ'ଣ ବି ଆଉ କାହାର ପଟେ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ଆସିଗଲାଣି ମା ଦୁର୍ଗାଙ୍କ ସଂକେତ, ଯେମିତି ମା ଆସିବେ, ଦଶହରା ଆସିଗଲାଣି ସେମିତି। ବହୁତ ଭଲ ଲାଗେ ଏଇ ପରିବେଶ ଦେଖିଲେ, କାହିଁକିନା ଯେମିତି ଆସିଗଲାଣି ଦଶହରା ଟାଇମ୍, ମାଆଙ୍କର ଆଗମନ ଟାଇମ୍ ସେମିତି ଲାଗୁଛି ପୁରା, ଫିଲ୍ ବି ସେମିତି ହୁଏ। ମୋତେ ବହୁତ ଭଲ ଲାଗିଲା, ତ ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇଲି। ବହୁତ ସାରା ଗଛ ହେଇଥିଲା ଆମ ଏଇଠି। ଆଉ ତାପରେ ସବୁ କାମ ସରିଲା, ଗାଧେଇ ସାରିକି ଠାକୁର ପୂଜା କାମ ସବୁ ସରିଗଲା। ଘର ବି ଯାହା ଅସନା ମସନା ଯାହା ହେଇଥିଲା ସବୁ ସଫା କ୍ଲିନ୍ ହେଇଗଲା। ରୋଷେଇ ବି ଅଧା ସାରିକି ମୁଁ ମୁଣ୍ଡଟା କୁଣ୍ଡେଇ ଦେବି ବୋଲି ଭାବିଲି, କାହିଁକିନା ସକାଳୁ ବ୍ୟସ୍ତରେ ମୁଣ୍ଡ ଆଉ ମୁଣ୍ଡକୁ ଏମିତି ଗୋଟେ ଜିନିଷ ଫ୍ରିରେ ବସିକି ମୁଁ କୁଣ୍ଡାଏ, ନହେଲେ ମାନେ ଏମିତି ଜଲ୍ଦି ଜଲ୍ଦି ମୁଁ କୁଣ୍ଡେଇ ପାରେନି, କାହିଁକିନା ଚୁଟି ଗୁଡ଼ାକ ଯଦି ସବୁଆଡ଼େ ପଡ଼ିବ ବି ଭଲ ନୁହେଁ ବୋଲି ଆରାମସେ ବସିକି ଏମିତି ହାତରେ ମୁଁ ଜଟ ଛଡ଼େଇକିନା ମୁଣ୍ଡ କୁଣ୍ଡେଇ ଦେଉଛି। ପାନିଆରେ ଯଦି ବେଶୀ ଜୋର କିନା କରିବେ ନା, ଚୁଟି ଉପୁଡ଼ିବା ସହିତ କାଟେ ବି। ତ ଏମିତି ହାତରେ ଦେଖିବେ ଚୁଟିକୁ ଜଟ ଛଡ଼େଇବେ, ବହୁତ ଭଲ ଲାଗେ। ଆଉ ସକାଳୁ କେବେ କେବେ ବାଇଚାନ୍ସ ଯେଉଁଦିନ ପୁଅର ସ୍କୁଲ ଛୁଟି ଥିବ ତ ସକାଳୁ ଆଗେ ଉଠିଲେ ମୁଣ୍ଡ କୁଣ୍ଡେଇ ଦିଏ କାମ ସାରିକିନା, କିନ୍ତୁ ଯେଉଁଦିନ ସ୍କୁଲ ଥିବ ତ ବିଲକୁଲ ବି ହୁଏନି। ତ କାମ ସରିଲା ପରେ ମୁଁ ଆରାମସେ କୁଣ୍ଡାଏ ମୁଣ୍ଡ, କିନ୍ତୁ ସିନ୍ଦୁର ଟିକିଲି ମୁଁ ଗାଧୋଇ ସାରିଲା ପରେ ଲଗେଇକି ପୂଜା କରି ସାରି ଦେଇଥାଏ। ବାକି ମୁଣ୍ଡଟା ପରେ କୁଣ୍ଡାଏ, ଟାଇମ୍ ମିଳେନି ସକାଳୁ, ସେଇଥିପାଇଁ। ତ ଏଇଠି ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ କ'ଣ କ'ଣ ରୋଷେଇ ଆଜି କରିଛି ଆପଣମାନଙ୍କୁ ଦେଖାଉଛି। ରୋଷେଇ କଲାବେଳେ ମୁଁ ଭିଡ଼ିଓ କରିପାରିନଥିଲି, ସେଇଥିପାଇଁ। ତ ଏଠି କ୍ଷୀର ତ ଡେଲି ଫୁଟାଏ, ଡାଲି ତ ଡେଲି କରେ, ଆଉ କିଛି ବି ଏକ୍ସଟ୍ରା ଡାଲି ପଘାରି ଦେଇଛି, ପୁଅ ପାଇଁ ସାଇଡ଼୍ କରି କାଢ଼ି ଦେଇଛି ଟିକେ। ତାକୁ ସିଝା ଦେଇ ଦେଉଛି, କାହିଁକିନା ସେ ତାକୁ ପଘାରି ଦେଲା ମାନେ ସେ ଖାଏନି, ତାର ଅଭ୍ୟାସ ନାହିଁ ବୋଧେ, ସେ ଖାଏନି। ତ ଘିଅ ଟିକେ ଭାତରେ ପକାଇ ଦେଇକିନା ଡାଲି ସିଝା ଚକୁଟିକିନା ମୁଁ ତାକୁ ଦେଇଦିଏ। ଆଉ ଏଠି କିଛି ପଖାଳ ଅଛି, ମୁଁ ଖାଇଦେବି ଆଜି, କାହିଁକିନା ପଖାଳ ମୁଠେ ମାନେ ରହିଗଲେ ନା ମୁଁ ଫୋପାଡ଼େନି, ମୋତେ ଭଲ ଲାଗେନି। ଭାତ ଫୋପାଡ଼ିବା କଥା ନୁହେଁ, ମୁଁ ସେଥିପାଇଁ ମୁଁ ରଖିଦେଇଛି, ମୁଁ ହିଁ ଖାଇଦେବି କହିକିନା। ଆଉ ଏଇଟା ଫ୍ରିଜରେ ରଖିବି, ଏବେ ଟିକେ ଥଣ୍ଡା ହେଇଗଲାଣି। ଆଉ ଏଠି ଭେଣ୍ଡି ଆଉ ପୋଟଳ ଆଳୁ ସବୁ ମିଶେଇକିନା ଭାଜି ଦେଇଛି। ପରିବା ଥିଲା ବହୁତ ଗୁଡ଼ାଏ, ନଷ୍ଟ ହେଇଯିବ ବୋଲି ଭାଜି ଦେଇଛି। ଏଇଟାକୁ ଆମେ ଆଜି ଖାଇଦେବୁ, ତିନି ଜଣ ତ ଅଛୁ, ଆଉ କେହି ନାହିଁ। ଆଉ ସାନ ପୁଅ ବଡ଼ ପୁଅ କେତେ ଖାଇବେ ଟିକେ ଟିକେ। ଏଇଟା ସକାଳର ବର୍ତ୍ତନ କିଛି ଥିଲା ବ୍ରେକଫାଷ୍ଟ, ଯେଉଁ କହିଲି କାମ ସାରିଥିଲି, ତ ସବୁ ଧୋଇ ଧୁଆକିନା ମୁଁ ବସିକି ମୁଣ୍ଡ କୁଣ୍ଡେଇଲି, ନହେଲେ ଏମିତି କାମ ଥିବ ଆଉ କୁଣ୍ଡେଇଲା ମାନେ ଭଲ ଲାଗେନି। ଆଉ ଏଇଠି ଯେଉଁ ପପେୟା ପୁଅକୁ ଦେଇଥିଲି ଫାଳେ, ଆଉ ସାନ ପୁଅ ଖାଇଥିଲା, ଆଉ କିଛି ମୋ ଭଉଣୀ ଖାଇଥିଲା। ତ ଏଇଠି ହାଫ୍ ଅଛି, ୟାକୁ ବି ସନ୍ଧ୍ୟା ଭିତରେ ସାରିବାର ଅଛି, ନହେଲେ ନଷ୍ଟ ହେଇଯିବ, ଭଲ ରହିବନି। ତ ଏମିତି ୟାକୁ କାଟିକି ମୁଁ ଏବେ କିଛି ବସିକି ଖାଇବି। ତାପରେ 2ଟା ବାଜିବାକୁ ଆଉ ରହିଲା ଅଧା ଘଣ୍ଟା ପାଖାପାଖି। ତ ପୁଅକୁ ମୁଁ ଏଠି ଗାଧୋଇ ପାଧେଇକି ଖୁଆଇଦେବି ଆଗେ, ଇଏ ତା ଭାଇ ଆସିବା ପୂର୍ବରୁ ଆଜି ଖାଇଦେଉଛି। ଆଉ ଏମିତି ଭିଡ଼ିଓ ଯଦି ଅନ୍ କରି ଦେଖେଇଲେ ସେ ବହୁତ ଖୁସିରେ ଖାଇଦିଏ। ତ ମୁଁ ଆଜି ତାକୁ ଭାବିଲି ଏମିତି କରି ଟିକେ ଟ୍ରାଏ କରେ, ଖାଇବ। ସେ ଖାଇଦେଉଛି। ଆଉ ମୋ ଚୁଟିକୁ ଏମିତି ଧରିକି ଟାଣିଲା ଯେ ଏବେ ପୁରା ମୁଣ୍ଡ ମୋର ପେନ୍ ହେଇଗଲା, ସେଥିପାଇଁ ମୁଁ ମୁଣ୍ଡରେ ହାତ ଲଗାଉଥିଲି। ଆଉ ସେ କେତେ କଥା ଏଇଠି କହିକି ଖାଉଥିଲା। ଆଉ ତାକୁ ଆଗେ ଖୁଆଇ ଦେଇଛି, ନହେଲେ ଆସିଲେ ଦୁଇ ଜଣ ଯାକ ବହୁତ ହଇରାଣ କରନ୍ତି। ସିଏ ତାକୁ ବି ବେଳେବେଳେ ମୁଁ ଖୁଆଇ ଦିଏ, କାହିଁକିନା ସେ ଆରାମସେ ଧୀରେ ଧୀରେ ଖାଉଥାଏ, ଯେଉଁଟାକି 3ଟା ବାଜିଯାଏ, 2ଟା 2ଟା 10ରେ ତ ଆସିବ, ଗାଧୋଇ ପାଧୋଇ 2:30 ବାଜିବ, ଖାଇଲା ବେଳକୁ 3ଟା। ତ ମୁଁ ଶୀଘ୍ର ଖାଇଲେ ତୁ ଟିକେ ରେଷ୍ଟ ନେବୁ, 5ଟାରେ ଉଠିବୁ ଶୋଇବୁ ବୋଲି ମୁଁ ତାକୁ ଖୁଆଇ ଦିଏ ବେଳେବେଳେ। ତ ୟାକୁ ଫାଷ୍ଟ ଖୁଆଇ ଦିଏ ସେଥିପାଇଁ। ତ ଇଏ ଖାଇସାରିଲା ପରେ ଆମର ଖାଇବା ଦେଖନ୍ତୁ ରେଡ଼ି କରିଛି ମୋ ଭଉଣୀ। ମୋର ପଖାଳ ଭଜା ମୁଁ ଖାଇବି, ଏଇଠି ତାଙ୍କର ଭାତ ଡାଲି ଭଜା, ଆଉ ଲାଷ୍ଟକୁ ଆମେ ଟମାଟୋ ତେଲରେ ଫ୍ରାଏ କରୁଛି, ସେ ଆଣିଲା ପରେ ଆମେ ଖାଇବୁ। ତ ଏଇଠି ରେଡ଼ି କରିଦେଉଛି ମୁଁ। ଆଉ ଟେବୁଲ୍ ଉପରେ ଏଇଟା ଗ୍ଲାସ୍ ଥିଲା, ତାକୁ ପାଣି ଦେଇଥିଲି, ତ ଏଇ ଗ୍ଲାସ୍ଟା ଧୋଇକି ଆଣିକି ପାଣି ତାକୁ ଦେବି। ଆଉ ମୋର ଟମାଟୋ ଫ୍ରାଏ ସମସ୍ତଙ୍କ ପାଇଁ କରୁଛି। ଆଉ ଏଇଥିରେ ଡବାରେ ମୁଁ ପୁଅର କଟନ୍ ରଖିଛି, ଦାନ୍ତ ଯେଉଁଥିରେ ଘଷେ, ତାକୁ କଟ୍ ପିସ୍ କରି ମୁଁ ଗରମ ଉଷୁମ ବାମ୍ଫ ଦେଇ ଦେଇକିନା ମୁଁ ରଖେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି ଥିଲା, ରହୁଛି।